ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ତଥା ରକ୍ଷା ପୂର୍ଣ୍ଣିମା। ଭଉଣୀ ପ୍ରତି ଥିବା ଭାଇର କର୍ତ୍ତବ୍ୟକୁ ସ୍ମରଣ କରାଇଥାଏ ଏହି ଉତ୍ସବ। ଆଜି ପୁରପଲ୍ଲୀରେ ଖୁବ୍ ଉତ୍ସାହ ଓ ଉଲ୍ଲାସର ସହ ଏହି ପର୍ବ ପାଳିତ ହେଉଛି। ଏହି ଅବସରରେ ନିଜ ପଞ୍ଚାୟତର ଲୋକଙ୍କୁ ରାକ୍ଷୀ ବାନ୍ଧିଛନ୍ତି ସରପଂଚ। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଡ଼ିଗାଁରେ ସ୍ଥାନୀୟ ସରପଂଚ ବାସନ୍ତୀ ବେହେରା ନିଜ ପଞ୍ଚାୟତର ସାହି ସାହିରେ ଘରେ ଘରେ ଲୋକଙ୍କୁ ରାକ୍ଷୀ ବାନ୍ଧିଥିବା ଦେଖାଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳନ ଫିକା ପଡ଼ିଥିଲା। ତେଣୁ ନିଜ ପଞ୍ଚାୟତର ଲୋକଙ୍କୁ ରାକ୍ଷୀ ବାନ୍ଧି ପାରିନଥିଲେ ବୋଲି ସରପଂଚ କହିଥିଲେ। ମାତ୍ର ଚଳିତ ବର୍ଷ କରୋନା କଟକଣା କୋହଳ ହେବା ଯୋଗୁଁ ପଞ୍ଚାୟତର ଲୋକଙ୍କୁ ରାକ୍ଷୀ ବାନ୍ଧିଛନ୍ତି ସରପଂଚ। ସରପଞ୍ଚଙ୍କ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।